ତ ଫ୍ରେଣ୍ଡସ୍, ଆଜକା ନାମ ଛାଡ଼ବେ ଅଷ୍ଟପହରୀର। ତ ଫ୍ରେଣ୍ଡସ୍, ଦେଖ ମୁଇଁ କେଡ଼େ ବଡ଼ ମାଲା ବନେଇଛେ। ଆଉ ଆଜକା ଅଷ୍ଟପହରୀର ନାମ ଛାଡ଼ବେ, ତ ଏଖେନ୍ ଯିମୁ ଆମେ ସମସ୍ତେ ଘରର ପୂଜା କରବାର୍ ଲାଗି। ଗାଁର ସମସ୍ତେ ଏଖେନ୍ ଯିବେ ସମସ୍ତେ ଦର୍ଶନ କରବାର୍ ଲାଗି। ଆଉ ସମସ୍ତେ ମିଶିକିରି ଫିର୍ ନାମ ଛାଡ଼ମୁ, ନଗର କୀର୍ତ୍ତନ କରମୁ। ତ ଦେଖ, ଏଇ ମାଲିଟା ମୁଇଁ ଆଜକା ବନେଇଛେ, ଯେନ୍ ଆମର ଦଧିହାଣ୍ଡି ଭଙ୍ଗା ଯିବା। ସୋ ଫ୍ରେଣ୍ଡସ୍, ଏଖେନକା ଥିଲା ଗୋଟେ ଲାଷ୍ଟ ପହଡ଼ ଆମର, ଯେନ୍ଟାକି ଭୋଗ ଲାଗିଥିଲା। ତାରପରେ ସମସ୍ତେ ମିଶିକି ନାମ ଛାଡ଼ିଥିତୁ, କିନ୍ତୁ ଠିକ୍ ଟାଇମ୍ରେ ଯିଏ ଦଧିହାଣ୍ଡି ବୋହିଥିଲେ ସେ କାକାଙ୍କର ମାନେ ଦେହ ଖରାପ ହେଇଗଲା ଆଉ ତାଙ୍କର ଗୋଡ଼ ହାତ ସବୁ ଘିଚିଦେଲା, ମାନେ ସେମାନେ ଟୋଟାଲି କଥା ଲାଗି ହିଁ ନି ପାରିଲେ। ମୁଇଁ ଷ୍ଟାର୍ଟିଂରେ ଭିଡ଼ିଓ ନି କରି କେନ୍ତା ଠିକ୍ ହେବେ ସେ ଜିନିଷ୍ ଲାଗି ଆମେ ସମସ୍ତେ ମାନେ ଚିନ୍ତା କରୁଥିଲୁ। ଆଉ ଟିକେ ଭଲ୍ ହେଲେ ବେଲେ ତାରପରେ ମୁଇଁ ଭିଡ଼ିଓଟା ମୋର୍ ଟିକେ ନେଇଥିସି କହିକିରି କହିଲି। ମାନେ ଭାଉଜଙ୍କର ଘରନେ ତାଙ୍କେ ORS ପାଏନ୍ ସବୁ ଦେଇକିରି ଖାନା ପିନା ଟିକେ ଖୁଅଉଛନ୍। ଆଉ ମୋର୍ ମା ମତେ ପଠେଇଥିଲା ଲେମ୍ବୁ ପାଏନ୍ ଆନି, ତ ମୁଇଁ ଲେମ୍ବୁ ପାଏନ୍ ଆମର୍ ଘରନୁ ନେଇକିରି ଯାଇଥିଲି। ତ ଏନ୍ତା ଖାନା ପିନା ଦେଇକିରି ଫିର୍ ତାଙ୍କେ ଠିକ୍ କଲୁ। ଆଉ ଯେନ୍ମାନେ ଜାନିଥିଲେ ଠିକ୍ କରବାର୍ ଲାଗି, ସେମାନେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ବୋଲେ ଏତ୍କି କଣ୍ଡିସନ୍ ଭଲ୍ ହେଇଥିଲା। ତାରପରେ ତାଙ୍କେ ରେଷ୍ଟ ଦିଆଗଲା କିଛି ସମୟ ଏନେ ଫ୍ୟାନ୍ ଚଲେଇକିରି। ତ ଏଖେନ୍ ସେମାନେ ଭଲ୍ ଅଛନ୍। ତାପରେ ଭଲ୍ ହେଇଗଲା ପରେ ଆମେ ଫିର୍ ସେ ଆମର୍ ଆଗ୍କେ ଯେନ୍ ଯେନ୍ ପ୍ରୋସେସ୍ ଅଛେ ସେଟା କର୍ମୁ, ଯେନ୍ଟାକି ଲାଷ୍ଟ ପହରର ଭୋଗ ଲାଗ୍ବା। ଆଉ ତାରପରେ ସମସ୍ତେ ନାମ ଛାଡ଼ମୁ। ତ ଚଲୁନ୍।
ସେଠି ଆମେ ଯେନ୍ ଯାଉଥିଲୁ, ମୁଁ କହିଲି କି ଏখানে ନାମ ଛାଡ଼ମୁ, ତ ଯାଉଛୁ, ପୂଜା ଟିକେ କରମୁ, ଭୋଗ ଚଢ଼ାମୁ। ତାରପରେ ଟାଇମ୍ ହେଲାନ ନାମ ଛାଡ଼ବାର କହିକିରି ମୁଇଁ ଯାଇଥିଲି, ବଟ୍ ଯାଉନ୍ କି ଗୋଟେ ଏନ୍ତା ଇନସିଡେଣ୍ଟ ହେଲା ଯେ ନି କହ। ମାନେ ଏଖେନ୍ ଗୋଟେ ପହଡ଼ ଥିଲା ଯେନ୍ଟାକି ଭୋଗ ଲାଗବାର ଥିଲା ବୋଲେ ଠିକ୍ ଆସିଲେ ତାଙ୍କର ଘରନୁ ଭୋଗ ନେଇକିରି, ଆଉ ସେ କାକା ହଠାତ୍ ନା ପୁରା ଥରଥରାଲେ। ମାନେ ଆକ୍ଚୁଆଲି କାଣା ହେଲା କି ଯିଏ ଦଧିହାଣ୍ଡି ବୋହିଛନ୍ ତାମାନେ କିନି ଖାନା ପିନା ଟିକେ ଭଲସେ ନି କଲେ, ମାନେ ଭୋଗ ଲାଗି ସାରିଲା ପରେ ଯାଇକି ଟିକେ ଭଲସେ ଖାଇବା କଥା, ନି ଖାଇ ଫିନ୍ ଆସିକିରି ଇନେ ଯେନ୍ ଖାନା ପିନା ବନୁଛେ ଇନେ ଦେଖା ଦେଖି ସବୁ କଲେ। ଏନ୍ତା ହେଇକି ତାଙ୍କ ଦେହଟା ପୁରା ଇଏ ହେଇଗଲା। ବୋଲେ ପାନି ଅଂଶ ଟିକେ ରହିବା କଥା, ଖରା ବି ବହୁତ ହଉଛି ନା, ତ ପାଏନ୍ ପୁନା ଟିକେ ଭଲସେ ପିଇବା କଥା, ଖାନା ପିନା କରିବା କଥା, ସେମାନେ ନି କରି ହେଥିଲାଗି ସେ ଏନ୍ତା ହେଲା। କାହିଁକି ଏଖେନ୍ କହୁଥିଲେ ହେନେ, ମାନେ ଏଖେନ୍ ସବୁ ଟିକେ ନର୍ମାଲ ଆସିଗଲାନ, ଖାଲି ଦୁର୍ବଳ ଲାଗୁଛେ। ମାନେ ହେତ୍କି ବେଲେ ପୁରା ଅଚଳ ହେଇଯାଇଥିଲେ ପୁରା। ସଭେ ଟ୍ରିଟମେଣ୍ଟ ଲାଗି ପଡ଼ିଲେ, ଯାହା ଯେ ନଲେଜ ଥିଲା ସେମାନେ ସେଟା ୟୁଜ୍ କରିକିରି ତ ଏଖେନ୍ ଠିକ୍ ହେଇଗଲେନ। ତ ଦେଖୁଁ, ଆଉ ଟିକେ ବେଳ ଯାଉ, ସେନୁ ନାମ ଛାଡ଼ବେ ଟାଇମ୍ ହେଲେ। ତ ବହୁତ ମାନେ ଡେଞ୍ଜର ସିଚୁଏସନ୍ ଆସିଯାଇଥିଲା, ମାନେ କନ୍ଦା ବଗା ତ ପଲେଇ ଯାଇଥିଲା ନା, ମାନେ ହେତ୍କି ଡେଞ୍ଜର ସିଚୁଏସନ୍। ମୁଁ ତ ଦେଖିକିରି ପୁରା ମୋର ମୁଡ୍ ବି କାମ ନି କଲା। ତ ଓକେ, ଭଗବାନଙ୍କ କୃପାନୁ ସବୁ ଠିକ୍ ହେଇଗଲାନ। ଆଉ ଯେନ୍ ୱିକ୍ ଲାଗୁଛେ ସେ ଭଲ ହେଇଯାଉନ୍। ଖାନା ପିନା ଦିଆଯାଉଛି, ଟିକେ ଭୋଗ ଖାଇବେ, ଫଳମୂଳ ଖାଇବେ, ତାରପରେ ଆଗକେ ପ୍ରୋସେସ୍ ଆରମ୍ଭ।
ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ରାମ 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 ହରେ
ଭଲ ଅଛି।
ହରେ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ की, अखंड नाम संकीर्तन की, अखंड नाम संकीर्तन की, अपना अपना गुरु महाराज की, अपना अपना गुरु महाराज की, बोल करताल की, बोल करताल की, भारत माता की, भारत माता की, पवन सूत हनुमान की, पवन सूत हनुमान की, चारी धाम की, चारी धाम की, चारी संप्रदाय की, चारी संप्रदाय की, पतित पावन बाना की, पतित पावन बाना की, बलभद्र स्वामी की, बलभद्र स्वामी की, जगन्नाथ स्वामी की, जगन्नाथ स्वामी की, सुभद्रा माता की, सुभद्रा माता की, नीलाचक्र की, नीलाचक्र की, नीलाचल वासी की, नीलाचल वासी की, यज्ञ स्थान की, भक्त वृंद की, बोल भाई प्रेम से, बोल भाई प्रेम से, बोल भाई प्रेम से।
ଭଲ୍ କଲର୍ ଗୁଟେ ଆନିଥିଲ। ମୋର୍ ଡ୍ରେସ୍ ସାଙ୍ଗେ ମ୍ୟାଚିଂ କରିଛ କେଁ? ଯା ବେଟା। ଆଏଗା।
ହେଲା ଗୋ, ହେଲା, ହେଲା। ଦେଖ, ଦେଖ, ମତେ।
ମତେ ଆଉ ଟିକେ ଦିଅ, ଆଉ ଜଣଙ୍କ ଲାଗି ନେବାର ଥିଲା। କାଁ ଖାଉଛୁ? କାଁ ଖାଉଛୁ? ତୋର ରଙ୍ଗ ଗାଇଛେ? ରଙ୍ଗ ଗାଇଛେ ତୋର?
ମିଟିଗଲା।
ନାଚଲୁ ଅଷ୍ଟପ୍ରହରୀ? ତୁଇ ନାଇଁ ଦେଖିବୁ ତ ନାଚବାର ମୁଇଁ। ଏଖନ ନାଚ। ନଗର ବୁଲମା ବୋଲେ।
ଝଣ୍ଡା ନେବି।
ଝଣ୍ଡା। ନାମ ଛାଡ଼ଲୁ, ଏଖନ ନଗର କୀର୍ତ୍ତନ ବୁଲମୁ, ଦଧିହାଣ୍ଡି ଭଙ୍ଗାମୁ। ତ କାଲକା ମା ଉପାସ ରହିଥିଲା ନା, ଏକାଦଶୀର, ଏକାଦଶୀ ଉପାସ ରହିଥିଲା। ତ ଆଜ୍ ଦ୍ୱାଦଶୀ ଦିନ ମୋର୍ ମା ବନାସି ବ୍ରାହ୍ମଣ ଲାଗି ଖାନା ଆଉ ଦାନ ଯାହା ବି କରସନ୍। ତ ନି ଖାଇଥିଲେ ନ ବୋଲେ ଯାଇଛନ୍ ଆମର୍ ଘର୍ ବୋଲେ ଏଖନ ସମସ୍ତେ ଇନେ ନାସ୍ତା କରି ଯାଇଛନ୍ ଇଆଡ଼େ। ତ ମତେ କହିଲେ ଯେ ତୁଇ ଇନେ ଜୁଗିଥା, ମୁଇଁ ତୁମର୍ ଘର୍ ଯାଉଛେଁ, ଖାଇକରି ଆସିବି ବୋଲେ ମୁଇଁ ଜୁଗିଛେଁ। ମଣ୍ଡପରେ କେହି ନିନ।
ତ ସାଙ୍ଗମାନେ, ମୁଇଁ ଟିକେ ବେଲେ ଜଗିଥିଲି ମଣ୍ଡପରେ, କାହିଁକି ମଣ୍ଡପ ପୁରା ଖାଲି ଥିଲା ଆଉ ନନା କହିଥିଲେ ମୋତେ ରହିଥା କହିକିରି। ତ ତାରପରେ ଇ ମୀନାକ୍ଷୀ ଆଉ ଆସିଲେ, ତ ମୁଇଁ କହିଲି କି ଚାଲ ଝାଡ଼ୁ କରିଦେମା, ଏନେ ସଫା କରିଦଉଁ, କାହିଁକି ହୋଲି ରଙ୍ଗରେ ପଡ଼ିଛେ, କିନ୍ତୁ ଦଧି ହାଣ୍ଡି ଭଙ୍ଗାବେ ବେଲେ ଫିର୍ ସେନ କଲର୍ ସବୁ ଲାଗିଯିବା, ମାନେ ପାଏନ୍ ପଡ଼ବା ବେଲେ ସମସ୍ତେ ପଡ଼ିଯିବେ ନା, ହେଥିର୍ଲାଗି। ତାରପରେ ଜଣେ କାକି ଆସିଲେ ଆଉ କହିଲେ, ଯାଅ ଛୁଆମାନେ, ତମେ ଖାଇଯାଅ ଆଉ ମୁଇଁ ଏଇନେ ଜଗି ଦଉଛେଁ। ତ ତାରପରେ ଆମେ ବି ପଲେଇ ଆସିଲୁ ଖାଇବାର୍ ଲାଗି। ଆଉ ଇଟଲି ହେଇଥିଲା ଆଉ ନାସ୍ତା ଚନାଚୁର ସବୁ ହେଇଥିଲା, ତ ଖାଇଲୁ, ତାରପରେ ଆସିଲୁ।
ତାପରେ ସେଖେନ୍ ଆମେ ଖାଇ ଖୁଆ ସାରିଲୁ ଆଉ ଏଖେନ୍ ନଗର କୀର୍ତ୍ତନ ଆରମ୍ଭ ହେଇଗଲାନ। ମୁଇଁ ଯେନେ ଆମର୍ ବାହାରେ ଏଖେନ୍ ଟିକେ ମୁରୁଜ ପକାବି ଆଉ ଦହି ପାଏନ୍ ବନାମୁ।